ଆମ ଗୁରୁ ହେଉଛନ୍ତି ଓଜସ୍ୱୀ। ମୋର ଗୋଟେ ପିଲା ସାଲେପୁରରେ ଅଛି, ତାକୁ କେତେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କହିଲା, ଆପଣ ସେ ଗୁରୁ ନୁହନ୍ତି, ସେ ସଦ୍ଗୁରୁ ନୁହନ୍ତି, ସେ ଗୁରୁ। ଆମର ଯିଏ ଅଛନ୍ତି ସେ ସଦ୍ଗୁରୁ, ଆମଠୁ ନିଅ। ସେ ଯେଉଁ କହିଲେ, ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ମୋତେ ବୁଝେଇ ଦିଅନ୍ତୁ। ମୋ ବାପା ଗୋଟେ ହଳୁଆ, ମୁଁ ତାକୁ ବାପା ଡାକିବି ନା ମଉସା ଡାକିବି? ନା ବାପା ଡାକିବି। ତମ ବାପା ଗୋଟେ IAS, ତମେ ତାକୁ କ'ଣ ଡାକିବ? ବାପା ଡାକିବ। ତାହେଲେ ମୋ ବାପା ଯଦି ହଳୁଆ ହେଲା, ତାହେଲେ ମୁଁ ସେ ହଳୁଆକୁ ବାପା କହିବି ନା ତମ IASକୁ ଯାଇ ବାପା କହିବି? ଇଏ ହେଉଛି ତାର ଗୋଟେ ଯୁକ୍ତି। ଭଲ କଥାଟି କହିଥିଲା ସେ, ଶିଷ୍ୟ ହେଲେ ବି ତାକୁ ମନେ।